Good evening. ଆଜିର ଏଇ ଶୁଭ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣାବାରଟା ମୁଇଁ ନେ ପାସରେ। ଶୁଭ ସନ୍ଧ୍ୟା ପ୍ରିୟ ବନ୍ଧୁ। ସତ୍ୟ ଦ୍ୱାପର ତ୍ରେତୟା ଯାଇ ହେଲା କଳି, ଆଉ କଳି ପ୍ରବେଶନ୍ତେ ପ୍ରଭୁ ମନେ ମନେ ଭାଳି। ଯେତେବେଳେ କଳିଯୁଗ ଆସିଲା, ଇ ସମୟରେ ଉପରବାଲା ବି ଚିନ୍ତା କଲେ, ରୋଟିନରେ ଅଛେ, ଝେଲବାର୍ ଲାଗି ପଡ଼ବା। ଆର୍ ଆପଣମାନେ ଦେଖୁନ୍, ଇ କଳିଯୁଗରେ ଲୋକେ କିହେ କାହାରି ସାଙ୍ଗେ ଭଲସେ ନେ ପଟବାର୍, ସମସ୍ତେ ଝଗଡ଼ା, କଲେ ଝଗଡ଼ା, ସମସ୍ୟା। ଶାସ୍ତ୍ରରେ ଲେଖା ହେଇଛି, ବାପ ପୁଅ ଶାଶୁ ବୋହୂ ହେବେ ମରାମରି। ବାପ ପୁଅକେ ମାରବା, ପୁଅ ବାପାକେ ମାରବା, ଶାଶୁ ଶ୍ୱଶୁର ଝଗଡ଼ା। ଇ ପ୍ରକାର ସମସ୍ୟା ଆପଣମାନେ ପ୍ରାୟ ଉଣା ଅଧିକେ ଦେଖୁଛନ୍ ଆର୍ ମୁଇଁ ବି ଦେଖୁଛେଁ। କାହିଁକି ଏଇଟା ହଉଛି କଳିଯୁଗ। ତ ଝଗଡ଼ା ପତରଟା, ଏଇ ସମସ୍ୟାଟା ଅଟୋମେଟିକ୍ ହଉଛେ ନା ଶାସ୍ତ୍ରରେ ଲେଖା ହେଇଛେ ବୋଲିକରି ଆମେ ମଜବୁରୀରେ ଟାଇମ୍ ପଡ଼ିଲେ କରୁଛୁଁ ରାଗ ହେଇକରି? ପ୍ରିୟ ବନ୍ଧୁମାନେ, ମଡ଼ର୍ଣ୍ଣ ଯୁଗର ଦୁଇ ତିନିଟା ଉଦାହରଣ ମୁଇଁ ଆପଣମାନଙ୍କୁ ଦେବାର୍ ଲାଗି ଚାହୁଁଛେ ଯେ ସେଟା ଭଲ୍ ଏ କି ଖରାପ ଏ, ଆଉ ଇ ମଡ଼ର୍ଣ୍ଣ ଯୁଗରେ ସେ ଜିନିଷଟା କରବାର୍ ଦ୍ୱାରା ଆମର ସୋସାଇଟି କେତେ ଦୂର ଆଗକେ ଯାଉଛି, ଆପଣମାନେ ବିଚାର କରୁନ୍। ଆପଣମାନେ ଜାଣିଛନ୍ ଯେ ପହେଲା ଲୋକେ ବେଲ୍ ବଟମ୍ ପ୍ୟାଣ୍ଟ ପିନ୍ଧୁଥିଲେ, ପାରାଲେଲ୍ ପ୍ୟାଣ୍ଟ ପିନ୍ଧୁଥିଲେ, ବ୍ୟାଗିସ୍ ପ୍ୟାଣ୍ଟ ପିନ୍ଧୁଥିଲେ। ସମସ୍ତେ କହେସନ୍ ଓଲ୍ଡ is gold, କିନ୍ତୁ ସେ ଓଲ୍ଡ is gold କିଏ ପିନ୍ଧୁଛନ୍ ବର୍ତ୍ତମାନ? ଏବେ ରଫ୍ ଆଣ୍ଡ ଟଫ୍ ଜିନ୍ସ ଆସିଲା। ଆଣ୍ଠୁରେ ଯଦି ଟିକେ ବାଗରେ ସ୍କ୍ରାଚ୍ ହେଇଛେ ବେଲେ ଜବରଦସ୍ତ ବି କେତେ ଜଣ ସ୍କ୍ରାଚ୍ କରି କରି ଆଣ୍ଠୁ ଫଟା ପ୍ୟାଣ୍ଟ ପିନ୍ଧିକରି ସେମାନେ ମାର୍କେଟରେ ବୁଲୁଛନ୍। ଆମେ କହିପାରମା, ଯାହାର ପଇସା ହେଲା ସେ କିଣବା, କିନ୍ତୁ ସେ ଭାଇମାନଙ୍କୁ ଯଦି ଆପଣମାନେ ପଚରାବେ, କହିବେ ସେମାନେ ଇଟା ହଉଛେ ମଡ଼ର୍ଣ୍ଣ ଯୁଗ, ଆଧୁନିକ ଯୁଗ। ତ ସେ ପ୍ୟାଣ୍ଟ ପିନ୍ଧବାର୍ରେ, ସେ ସ୍କ୍ରାଚ୍ ପ୍ୟାଣ୍ଟ, ଆଣ୍ଠୁ ଫଟା ପ୍ୟାଣ୍ଟ ପିନ୍ଧବାର୍ରେ କେତେ ଦୂର ସୋସାଇଟି ଆଗକେ ଯାଉଛେ ଆଉ କେତେ ଲୋକ ସେଟାକେ ଫଲୋ କରିକରି ସୋସାଇଟି କେନ୍ତା କରି ଉନ୍ନତି ହଉଛେ, ସେଟା ଆପଣମାନେ ବିଚାର କରୁନ୍। ଅନେକ ସମୟରେ ବାପା ମା ଘର ଭିତରେ ସିରିଏଲ୍ ଦେଖୁଥିସନ୍ ଆଉ ଟିଭିର ସାଉଣ୍ଡ ଆସୁଥିସି, ଆଉ ନିଜର ଛୁଆର୍ ଲାଗି ଟ୍ୟୁସନ୍ ମାଷ୍ଟର ଖୋଜିକରି ସେମାନେ ଟ୍ୟୁସନ୍ ମାଷ୍ଟର ପଢ଼ାଲା ବେଲକେ ଗୋଟେ କ୍ୱାର୍ଟରରେ ଯାଇକରି ସେମାନେ ସିରିଏଲ୍ ଦେଖୁଥିସନ୍, ଯଦ୍ୱାରା କି ଆପଣ ଯେତେ ଟଙ୍କାର ଟ୍ୟୁସନ୍ ଟିଚର୍କେ ଦେଲେ ବି ଯଦି ସାଉଣ୍ଡ ଆସିଲା, ଛୁଆ ଆର୍ କେତେବେଳେ ପଢ଼ବା? ଆପଣମାନେ ମଡ଼ର୍ଣ୍ଣ ଯୁଗରେ ପଦାର୍ପଣ କଲେ, ସିରିଏଲ୍ ଦେଖବାର ମନୋବୃତ୍ତି ବହୁତ ତୁଡ଼େ ନେଲେ, ପାଖେ ଛୁଆ ପାଠ ପଢ଼ୁଛେ ଆପଣମାନେ ବିଚାର ନାଇଁ କଲେ, ସାଉଣ୍ଡ ଆଉ ଶବ୍ଦ କେତେ ଖରାପ କରବା ତାହାକେ ଆପଣ ବିଚାର ନାଇଁ କଲେ। କିଛି ସମୟ ଯଦି ଟିଭି ବନ୍ଦ କରିଦେଲେ କାଣା ଅସୁବିଧା ହେବା? ଛୁଆର ପାଠ ପଢ଼ବାର୍ ତକ୍ ଯଦି ଟିଭି ବନ୍ଦ କରିଦେଲେ କାଣା ଅସୁବିଧା ହେବା? ତ ଆମେ ଯଦି କହେମା ତାହେଲେ ସିରିଏଲ୍ ଟିକେ ଭଲ୍ ଥିଲା, ଭଲ୍ ଜାଗାରେ ଅଟକେଇ ଦେଇଥିଲା କାଲ୍ ବୋ, ହେଥିଲାଗି ମୁଇଁ ଦେଖୁଛେଁ। ମଡ଼ର୍ଣ୍ଣ ଯୁଗରେ ଆପଣମାନେ ପଦାର୍ପଣ କଲେ, ମୁଇଁ ପଦାର୍ପଣ କଲି, ସେଥିଲାଗି ଟିଭି କି ଆମେ ଦେଖବାରଟା ମଜବୁରି ହେଇଯାଉଛୁ। ହ୍ୱାଟ୍ସଆପ୍ରେ କିମ୍ବା ମାନେ ଆମର ଫେସବୁକ୍ରେ ଯଦି କୌଣସି ମେସେଜ୍ ନାଇଁ ଆଲା, ଆମେ ଇତସ୍ତତ ହେଇଯାଇକରି ପାଗଳ ହେଇଯାଉଛୁ। କାଁ କରି ଆଜି ମୋର ହ୍ୱାଟ୍ସଆପ୍କେ କି ଫେସବୁକ୍କେ ଭଲ୍ ମେସେଜ୍ଟେ ନେଇ ଆସିଲା? ଯଦି ଆମେ ପଚରାମା, ଉତ୍ତର ଆସବା ଏଇଟା ମଡ଼ର୍ଣ୍ଣ ଯୁଗ। ଆଗରୁ ଛୋଟିଆ ମୋବାଇଲ ଥିଲା, ବିଲକୁଲ ନାଇଁ ଥାଇ, ତାପରେ ଛୋଟ ମୋବାଇଲ ଆସିଲା, ତାପରେ ଆଣ୍ଡ୍ରଏଡ଼୍ ମୋବାଇଲ ଆସିଲା, ଏତେ ପ୍ରକାରର ସୁବିଧା ଦେଇଛେ, ଆମେ କାଣା ହ୍ୱାଟ୍ସଆପ୍ ଫେସବୁକ୍ ନାଇଁ ଖେଲମୁ? ଭଲ୍ କଥା, ଆପଣମାନେ ଖେଲୁନ୍, କିନ୍ତୁ ଆପଣମାନେ ଟିଭି ବି ଦେଖୁନ୍, କିନ୍ତୁ ଛୁଆ ପାଠ ପଢ଼ଲା ବେଲକେ କିମ୍ବା ଅତି ତୁଡ଼େ ମନକେ ଭିଜେଇ କରି ଯଦି ଆମେ ସେଥିର୍ ପ୍ରତି ଆସକ୍ତ ହେମା, ଆପଣମାନେ ବିଚାର କରନ୍ତି, ମଡ଼ର୍ଣ୍ଣ ଯୁଗରେ ଆମେ ବିଭିନ୍ନ ପ୍ରକାର ଯାନ୍ତ୍ରିକ ଜିନିଷ ଦେଖୁଛୁଁ ସତ୍ କଥା, କିନ୍ତୁ ସୋସାଇଟି କେତେ ଦୂର ଉନ୍ନତି ହେବା? ଛୁଆ ଯଦି ସେ ଜିନିଷଟା ଫଲୋ କରବା ବୋଲେ ତାର ଏଜୁକେସନ୍ ପ୍ରତି କେତେ ମାଡ଼ୁ ଖାଇବା, ଆପଣମାନେ ବିଚାର କରୁଥିବେ। ଆମେ କହେସୁଁ ମଡ଼ର୍ଣ୍ଣ ଯୁଗ। ଅନେକ ଜାଗାରେ ଅନେକ ସମୟରେ ପିଲାମାନେ ଯଦି କେନ୍ ଜାଗାକେ ପିକନିକ୍ ଯାଉଛନ୍ ବୋଲେ କେତେଟା ସିନିୟର ବୁଢ଼ା ବବାମାନଙ୍କୁ ଧରିକରି ବା ଅଜାମାନଙ୍କୁ ଧରିକରି ଆଗରୁ ଯାଉଥିଲେ। ବର୍ତ୍ତମାନ କିନ୍ତୁ କୌଣସି ସିନିୟର ବୁଢ଼ା ଅଜାମାନଙ୍କୁ କିଛି ପାୱାର ନାଇଁ ଦେବାର୍। କିନ୍ତୁ କଥାରେ ଆମେ ଖାଲି କହେସୁଁ ଓଲ୍ଡ is gold. ପ୍ରିୟ ବନ୍ଧୁମାନେ, ଯେତେବେଳେ ଆଗରୁ ଲୋକେ କେନ୍ ଜାଗା ଯାଉଥିଲେ ଆଉ ସିନିୟର ଲୋକେ ନେଇକରି ଯାଉଥିଲେ, ହଠାତ୍ ଯଦି କୌଣସି କଳି କଜିଆ ହେଇଯାଉଥିଲା, ସେ ଜାଗାରେ ବୁଢ଼ା ବୟସ୍କ ଲୋକମାନେ ମନା କରୁଥିଲେ ଆଉ ସମାଧାନର ବାଟ ଖୋଜୁଥିଲେ। କିନ୍ତୁ ଆମେ ୟଙ୍ଗ ମାସ୍ ହଠାତ୍ ଆମେ ରାଗିଯିମା ଆଉ ଗୋଟେ ଯୁଦ୍ଧର ଘୋଷଣା କଲା ଭଳି ଆମେ ଯୁଦ୍ଧର ଘୋଷଣା କର୍ମା, ଯଦ୍ୱାରା କି ସେ ଜାଗାରେ ବହୁତ ଗୋଟେ ସମସ୍ୟା ସୃଷ୍ଟି ହେବା, କାହିଁକିନା ୟଙ୍ଗ ମାସ୍ର ରକ୍ତ ଚାବୁଥିସି।
ତ ସେ ଜାଗାରେ ଯଦି ଆମେ ସିନିୟର ଲୋକ ଦୁଇ ଚାରିଟାକେ ଯଦି ନେଇକରି ଯିମା, ସେମାନେ ମନା କରିବେ, ଆଗ ପଛ ବିଚାର ସେମାନଙ୍କର ଅଛି। କିନ୍ତୁ ଆମେ ନାଇଁନ ବୁଢ଼ା ଲୋକକେ କାହିଁ ନେମା କେନ୍ନିକେ, ଆମେ ପିଲା ଲୋକମାନେ। କିନ୍ତୁ କଥା ପଡ଼ିଗଲେ କହେସୁଁ ଯେ ଓଲ୍ଡ is gold. ଫିଲ୍ମର ପୁରୁଣା ଗୀତ ବଢ଼ିଆ ଲାଗୁଛେ ବୋଲସୁଁ, ଓଲ୍ଡ is gold. କିନ୍ତୁ ସେ ପୁରୁଣା ଫିଲ୍ମର କେତେ ମାନେ ଜେଣ୍ଟଲି ଭଦ୍ରତାର ସହିତ ଜିନିଷଟା ଥିଲା, ସେଟା ଆପଣମାନେ ବିଚାର କରୁନ୍। ଆଉ ପଚରାମା ବେଲେ ଇଟା ହେଉଛି ମଡ଼ର୍ଣ୍ଣ ଯୁଗ କହୁଛୁଁ। ଏନ୍ତା ଅନେକ ପ୍ରକାରର ବହୁତ ଉଦାହରଣ ଅଛି। ଟାଇଟ୍ ଜିନ୍ସ ପିନ୍ଧବାରଟା, ରଫ୍ ଆଣ୍ଡ ଟଫ୍ ଆକାରରେ ଆମେ ଚାଲବାରଟା ଭଲ୍ କଥା, ପଇସା କମଉଛୁଁ, ମଡ଼ର୍ଣ୍ଣ ଯୁଗ ବୋଲିକରି ଆମେ ନାଁ ଦଉଛୁଁ ସତେ, କିନ୍ତୁ ଅତ୍ୟଧିକ ଯଦି ଆମେ ଭିଜିଯିମା ଆଉ ଆମର ଭଲ୍ ଜିନିଷ୍କେ ଯଦି ଆମେ ଛାଡ଼ିକରି ସେଥିର୍ ପ୍ରତି ଆସକ୍ତ ହେଇକରି ପୁରା ପାଗଳ ବରା ଭଳିଆ ଯଦି ହେଇଯିମା ବୋଲେ ଆମର ସୋସାଇଟି କେତେ ଦୂର ଆଗକେ ଯିବା, ଆପଣମାନେ ବିଚାର କରୁନ୍। ଏତ୍କି କହିକରି ମୁଇଁ ମଳୟ କୁମାର ବାଗ ଆପଣଙ୍କ ଠାନୁ ବିଦା ନେବାର୍ ଲାଗି ଚାହୁଁଛେ। ମୋର୍ ଚ୍ୟାନେଲ୍କେ ଯଦି କିଏ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରୁନ୍, ବେଲ୍ ଆଇକନ୍କେ ଦବନ୍ ଆଉ ଅଲ୍କେ ଯାଇକରି ଚିପୁନ୍, ଆଉ ଯାହା ବି ଆମର ନୋଟିଫିକେସନ୍ ଆସିଲା ଆପଣମାନେ ପହଲା ପାଇପାରବେ। ଏତ୍କି କହିକରି ମୁଇଁ ମଳୟ କୁମାର ବାଗ, ସୋସିଆଲ ୱାର୍କର, ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ଠାନୁ ବିଦାୟ ନେଉଛେଁ ଆଜିର ଲାଗିର୍। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର। ବାଏ ବାଏ ପ୍ରିୟ ବନ୍ଧୁ।